ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆଜିର ଟପିକ୍ ହେଉଛି କେଉଁ ସଫ୍ଟୱେରରେ ହୁଏ ଆନିମେସନ୍, ଦେନ୍ ସେକେଣ୍ଡ ହେଉଛି ଆମେ ଜାଣିବା ଟୁଲ୍ସ। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଡବ୍ ଆନିମେସନ୍ ସେଟା ଗୋଟେ ସଫ୍ଟୱେର୍, ସେଇ ସଫ୍ଟୱେରରେ ଆମେ ଆନିମେସନ୍ ଷ୍ଟାର୍ଟ କରିବା। ଦେନ୍ ସେଇ ସଫ୍ଟୱେରରେ କେତେ ସାରା ଟୁଲ୍ସ ଅଛି, ଟୁଲ୍ସ ବିଷୟରେ ଆମେ ଜାଣିବା, ତାପରେ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଜାଣିବା ଆଜି, ଯେମିତିକି ମୁଁ ଫାର୍ଷ୍ଟ ଆପଣମାନଙ୍କୁ ଜଣେଇଥିଲି କି ଆନିମେସନ୍ କ'ଣ, ଆନିମେସନ୍ କାହାକୁ କୁହାଯାଏ, ସେ ବିଷୟରେ ଆମେ ଜାଣିଲେ। ଦେନ୍ ଏବେ ଆମେ ଫାର୍ଷ୍ଟ ଜାଣିବା କି କେମିତି କମ୍ପ୍ୟୁଟର ୟା ଲ୍ୟାପଟପ୍, କମ୍ପ୍ୟୁଟର ଲ୍ୟାପଟପ୍ ଆପଣମାନଙ୍କ ପାଖରେ ଯାହା ବି ଥିବ, ବହୁତ ଆରାମସେ ହେଇଯିବ। ଦେନ୍ କମ୍ପ୍ୟୁଟର, ଲ୍ୟାପଟପ୍, ଦେନ୍ ଯେଉଁଟା ଲ୍ୟାପଟପ୍ରେ ହେବ ଆନିମେସନ୍ କି କମ୍ପ୍ୟୁଟରରେ ହେବନି, କିଛି ବି ସେମିତି ଜିନିଷ ନୁହେଁ। ତ ଆପଣମାନେ ଲ୍ୟାପଟପ୍ରେ ବି କରିପାରିବେ, ଦେନ୍ କମ୍ପ୍ୟୁଟରରେ ବି କରିପାରିବେ। ଡିଫରେନ୍ସ କେବଳ ଏତିକି କି କଲେ ଆମେ ବଡ଼ ଡିସପ୍ଲେରେ କରିବା, ଲ୍ୟାପଟପ୍ରେ କଲେ ଟିକେ ଛୋଟ ଡିସପ୍ଲେ ରହିବ, ଯେମିତିକି ତାର ଫ୍ରେମ୍ ସାଇଜ୍ ଟିକେ ଛୋଟ ଦେଖାଯିବ। ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ କରିପାରିବେ। ଯେମିତି ଏବେ ମୁଁ କରିକି ଆପଣମାନଙ୍କୁ ଦେଖେଇବି। ପ୍ରୋସେସ୍ରେ ଫାର୍ଷ୍ଟ ଆମେ କରିବା, ତା ପୂର୍ବରୁ ଆମେ ସବୁ ଜିନିଷ ଆଗ ଜାଣିବା। ତ ଫାର୍ଷ୍ଟ ହେଉଛି ଆମକୁ ଆନିମେସନ୍ କରିବା ପୂର୍ବରୁ ବହୁତ ଗୁଡ଼ିଏ ଫାର୍ଷ୍ଟ ସଫ୍ଟୱେର୍ ଜାଣିବାକୁ ପଡ଼ିବ। ଦେନ୍ ଆମେ ଜାଣିବା ଟୁଲ୍ସ। ଟୁଲ୍ସ ଜାଣିସାରିବା ପରେ ତାପରେ ଆମେ ଟୁଲ୍ସର ସର୍ଟକଟ୍ କି ଜାଣିବା। ସର୍ଟକଟ୍ କି ଜାଣିସାରିଲା ପରେ ଦେନ୍ ଆମେ ଜାଣିବା କ'ଣ ନା ଟ୍ରେସିଂ, ରିଗିଂ, କ୍ୟାରେକ୍ଟର ଡିଜାଇନିଂ ବା ମଡ଼େଲିଂ। ଯେମିତି 2Dରେ ଆମେ ସବୁ 2D ବିଷୟରେ ଜାଣିବା, କାରଣ ଯେହେତୁ ଆମେ 2D ଆନିମେସନ୍, ମୁଁ ଯେହେତୁ 2D ଆନିମେସନ୍ ବିଷୟରେ ଡିସ୍କସ୍ କରୁଛି, ଦେନ୍ 2D ଆନିମେସନ୍ ବିଷୟରେ ଆମେ ସବୁ ଜାଣିବା। ଦେନ୍ ଫାର୍ଷ୍ଟ ହେଉଛି ଯେମିତିକି କହିଲେ କ୍ୟାରେକ୍ଟର ମଡ଼େଲିଂ, ଗ୍ରାଫିକ୍ସ, ଗୋଟେ ଗୋଟେ ଫ୍ରେମ୍ରେ କେମିତି, ଗୋଟେ ଗୋଟେ କି ଫ୍ରେମ୍ରେ କେମିତି ଡ୍ର କରିକି କେମିତି ଗୋଟେ ଆନିମେସନ୍ କରିବା ପୂର୍ବରୁ ଗୋଟେ କ୍ୟାରେକ୍ଟରକୁ କେମିତି ରେଡ଼ି କରାହେଉଛି, ଦେନ୍ ତାର I blink ହେବ, ଦେନ୍ ଲିପସିଂ ହେବ, ଆଇବ୍ରୋ ହେବ, ଗୋଟେ ଗୋଟେ ଫ୍ରେମ୍ରେ ତାର ଡ୍ର କରିବାକୁ ପଡ଼ିବ। ଗୋଟେ ଫ୍ରେମ୍ରେ, କି ଫ୍ରେମ୍ରେ ତାର ସବୁ ଡ୍ର ହେବ। ଫାର୍ଷ୍ଟ ଗ୍ରୁପ୍ରେ ଡ୍ର ହେବ, ଦେନ୍ ଗ୍ରାଫିକ୍ ହେବ। ଗ୍ରାଫିକ୍ କଲା ପରେ ଯାଇକି ସେ କ୍ୟାରେକ୍ଟର ସବୁ ମୁଭମେଣ୍ଟ କରେ। ଯେମିତିକି ଫାର୍ଷ୍ଟ ଆମେ ତାକୁ ଗୋଟେ କ୍ୟାରେକ୍ଟର ଆଣିକି ଯେମିତି ପୁଟ୍ କରିବା, ତାପରେ ଯାଇକିନା ଆମେ ତାକୁ ଗୋଟେ ଗ୍ରାଫିକ୍ କରିସାରିଲା ପରେ, ଗୋଟେ କ୍ୟାରେକ୍ଟର ରେଡ଼ି କରିସାରିଲା ପରେ, ତାପରେ ଯାଇକି ତାକୁ ଆନିମେଟ୍ କରିପାରିବା ବା ୱାକ୍ ସାଇକେଲ କରିପାରିବା, ରନ୍ ସାଇକେଲ କରିପାରିବା। ତ ସେତିକି କରିବା ପୂର୍ବରୁ ଆଗକୁ ଫାର୍ଷ୍ଟ ତ ଆମକୁ ଟୁଲ୍ସ ଜାଣିବାକୁ ପଡ଼ିବ। ଟୁଲ୍ସ ନ ଜାଣିଲେ ଆମେ କେମିତି ସେଗୁଡ଼ା ସବୁ କରିବା, ଯେମିତିକି ଗ୍ରାଫିକ୍ସ ବି ଗୋଟେ କ୍ୟାରେକ୍ଟର କେମିତି କରିବା। ତ ଫାର୍ଷ୍ଟ ଆମେ ଜାଣିବା ଆଜି ଟୁଲ୍ସ ଜାଣିବା, ସଫ୍ଟୱେର୍ ଜାଣିବା, ଦେନ୍ ଟୁଲ୍ସ ଜାଣିବା। ଆମେ ଗୋଟେ ସଫ୍ଟୱେର୍ ଆନିମେସନ୍ କରୁଛୁ, ବହୁତ ଗୁଡ଼ା ସଫ୍ଟୱେର୍ ଅଛି 2Dରେ। ତ ଫାର୍ଷ୍ଟ ମୁଁ ଯେଉଁ ସଫ୍ଟୱେର୍ରେ କରେ, ଯେମିତିକି ଯେଉଁ ସଫ୍ଟୱେର୍ରେ କରେ, ମୁଁ ଆପଣମାନଙ୍କୁ ସେଇ ସଫ୍ଟୱେର୍ କହିବି, ଯେଉଁଟାକି ମୁଁ ଆଗକୁ ଆପଣଙ୍କୁ କରିକି ଦେଖେଇବି। ଫାର୍ଷ୍ଟ ଗୋଟେ ମଡେଲ୍ ସିଟ୍ ରେଡ଼ି କରିବାକୁ ପଡ଼େ, ଦେନ୍ ଆମକୁ ତାର ଲିପସିଂ କରିବାକୁ ପଡ଼େ, ଦେନ୍ I blink କରିବାକୁ ପଡ଼େ, ଏମିତି ବହୁତ କିଛି ଜିନିଷ କରିବାକୁ ପଡ଼େ। ତ ଫାର୍ଷ୍ଟ ତ ଆମେ ଆଜି ତ ଆନିମେସନ୍ କରିବାନି, ଆଜି ଆମେ ଆଡବ୍ ଆନିମେଟ୍ ସଫ୍ଟୱେର୍ରେ ମୁଁ ଆନିମେସନ୍ କରେ। ସୋ ଆଶା କରୁଛି ଆପଣମାନେ ବି ସେଇ ବିଷୟରେ ଜାଣିବା ନିହାତି ଦରକାର। ତ ଚାଲନ୍ତୁ ଏବେ ଆମେ ଜାଣିବା।
ଆଡବ୍ ଆନିମେଟ୍ ସଫ୍ଟୱେର ବିଷୟରେ ଆଜି ଆମେ ଜାଣିବା। ଆଡବ୍ ଆନିମେଟ୍ ପୂର୍ବରୁ ଏହା ଆଡବ୍ ଫ୍ଲାସ୍ ପ୍ରଫେସନାଲ ଭାବରେ ଜଣାଶୁଣା ଥିଲା। ଇଏ ହେଉଛି ଏକ ଶକ୍ତିଶାଳୀ ସଫ୍ଟୱେର। ଏହା ସାହାଯ୍ୟରେ ଆପଣ ଚିତ୍ର, କାର୍ଟୁନ ଏବଂ ଗ୍ରାଫିକକୁ ଜୀବନ୍ତ କରିପାରିବେ। ଆଡବ୍ ଆନିମେଟ୍ ସଫ୍ଟୱେର ମୁଖ୍ୟ ବ୍ୟବହାର ଗୁଡ଼ିକ ହେଲା 2D ଆନିମେସନ୍। 2D ଆନିମେସନ୍, ଏହା 2D cartoon ଆନିମେସନ୍, video ଏବଂ ଷ୍ଟୋରି ତିଆରି କରିବା ପାଇଁ ବହୁତ ଲୋକପ୍ରିୟ। ଦେନ୍ ସେକେଣ୍ଡରେ ହେଉଛି ଗେମ୍ ଡେଭଲପମେଣ୍ଟ। ଗେମ୍ ଡେଭଲପମେଣ୍ଟ ଛୋଟ 2D web game ଏବଂ ଭିଡ଼ିଓ ଗେମ୍ ପାଇଁ ଆସେଟ୍ ଏବଂ ଆନିମେସନ୍ ତିଆରି କରିବାକୁ ଏହା ବ୍ୟବହାର ହୁଏ। ଥାର୍ଡ ଆସିବ ଆମର ଇଣ୍ଟରାକ୍ଟିଭ କନେକ୍ଟେଡ୍। ଇଣ୍ଟରାକ୍ଟିଭ କନେକ୍ଟେଡ୍ ୱେବସାଇଟ୍ ପାଇଁ ଆନିମେଟେଡ୍ ବ୍ୟାନର ଏବଂ ଶିକ୍ଷଣୀୟ ଭିଡ଼ିଓ ତିଆରି କରାଯାଇପାରେ। ଦେନ୍ ଆସିବ ମଲ୍ଟିପୁଲ ପ୍ଲାଟଫର୍ମ। ମଲ୍ଟିପୁଲ ପ୍ଲାଟଫର୍ମ ଏଥିରେ ତିଆରି ଆନିମେସନ୍ HTML5, canvas, web GL ଏବଂ SVG ଭଳି ବିଭିନ୍ନ ପ୍ଲାଟଫର୍ମ ସାହାଯ୍ୟରେ ଏକ୍ସପ୍ଲୋଟିଭ କରାଯାଇପାରେ। ଆଡବ୍ ଆନିମେଟ୍ ସଫ୍ଟୱେର କିପରି କାମ କରେ? ଏଥିରେ ମୁଖ୍ୟତଃ ଟାଇମଲାଇନ୍ ଏବଂ ଫ୍ରେମ୍ ମାଧ୍ୟମରେ ଆନିମେସନ୍ କରାଯାଇଥାଏ। ଆପଣ କି ଫ୍ରେମ୍ ସେଟ୍ କରି ଗୋଟିଏ ଚିତ୍ରକୁ ଗତିଶୀଳ କରିପାରିବେ। ଏଥିରେ ବିଭିନ୍ନ ପ୍ରକାର drawing tool, pen tool, brush tool ମଧ୍ୟ ରହିଛି, ଯାହାଦ୍ୱାରା ଆପଣ ସିଧାସଳଖ ସଫ୍ଟୱେର ଭିତରେ ଚିତ୍ର ଅଙ୍କନ କରିପାରିବେ। ନ୍ୟୁ ଜେନେରେସନ୍ ଆନିମେସନ୍ ଶିଖୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ସହାୟକ ହେବ।
ଏବେ ଆମେ ଜାଣିବା ଆଡବ୍ ଆନିମେସନ୍ ସିସି ସଫ୍ଟୱେର। ଦେନ୍ ଆମେ ଆଡବ୍ ଆନିମେସନ୍ ସିସି ଓପନ୍ କରିବା ଫାର୍ଷ୍ଟ। ତ ଫାର୍ଷ୍ଟ ଆମେ ଦେଖିବା, ଯେତେବେଳେ ବି ଓପନ୍ କରିବା, ଦେଖିପାରୁଥିବେ file, edit, view, interface, modify, text, command, ଏମିତି ବହୁତ ସାରା ଜିନିଷ ଅଛି। ତ ଆମେ ଫାର୍ଷ୍ଟ ଫାଇଲ୍ ଉପରେ କ୍ଲିକ୍ କରିବା। ଫାଇଲ୍ ଉପରେ କ୍ଲିକ୍ କଲା ପରେ ଦେନ୍ ସେଠି ଗୋଟେ ଅପସନ୍ ଆସିବ ନ୍ୟୁ। ନ୍ୟୁ ଏମିତି ଆମେ କଣ୍ଟ୍ରୋଲ ଏନ୍ ମାରିପାରିବା, ସର୍ଟକଟ୍ କି ହେଉଛି ତାର କଣ୍ଟ୍ରୋଲ ଏନ୍। କିନ୍ତୁ ଯେହେତୁ ଆମେ ଫାଇଲ୍ ଓପନ୍ କରୁଛେ ଫାର୍ଷ୍ଟ, ତ ନ୍ୟୁ ଉପରେ କ୍ଲିକ୍ କରିବା। ଦେନ୍ ତାପରେ ନ୍ୟୁ ଉପରେ କ୍ଲିକ୍ କଲା ପରେ ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଇଣ୍ଟରଫେସ୍ରେ ଦେଖିବେ ଆପଣ ବହୁତ ଗୁଡ଼ିଏ ଜିନିଷ ଅଛି, ଯେମିତିକି full HD, HD, 4K, then standard। ତ ଆମର ଏଇଠି ଫୁଲ୍ ଏଚ୍ଡିରେ କାମ। ଫାର୍ଷ୍ଟ ତ ଆମେ କ୍ୟାମେରା ସାଇଜ୍ ଦେଖିବା। କ୍ୟାମେରା ସାଇଜ୍ ହେଉଛି ଆମର 1920 1080। ଦେନ୍ ଆମେ କ୍ୟାମେରା ଫ୍ରେମ୍ ନେବା। କ୍ୟାମେରା ଫ୍ରେମ୍ ଏପଟେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ 25 ଲେଖା ହେଇଛି। ତାପରେ ଆମେ କ୍ରିଏଟ୍ କ୍ଲିକ୍ କରିବା। କ୍ରିଏଟ୍ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଗୋଟେ ଏମିତି ଇଣ୍ଟରଫେସ୍ ଦେଖାଯିବ, ଯେଉଁଟାକି ଟୁଲ୍ସ ଅଛି, time line, then properties, then camera frame। ତ ଏବେ ଆମେ ଶିଖିବା ଟୁଲ୍ସ। ଫାର୍ଷ୍ଟ ହେଉଛି ସିଲେକ୍ସନ୍ ଟୁଲ୍। ସିଲେକ୍ସନ୍ ଟୁଲ୍ରେ ଦୁଇଟା ଅପସନ୍ ଅଛି, ଗୋଟେ ସିଲେକ୍ସନ୍ ଟୁଲ୍ ଭି, ଦେନ୍ ଗୋଟେ ସବ୍ ସିଲେକ୍ସନ୍ ଟୁଲ୍ ଏ। ତ ସେ ଦୁଇଟାର ଫଙ୍କସନ୍ କ'ଣ? ଫଙ୍କସନ୍ ହେଉଛି ଏଇଆ କି ଆମେ ଗୋଟେ ସବଜେକ୍ଟକୁ ଯେତେବେଳେ ଆମେ ସିଲେକ୍ଟ କରିବା, ଦେନ୍ ଭି ମାରିଲେ ସେଇଟା ସିଲେକ୍ଟ ହେଇଯାଏ। ଦେନ୍ ଏ ମାନେ ସବୁ କିଛି, ସବୁ ଜିନିଷ ଯଦି ଆମର ସିଲେକ୍ଟ କରିବାର ଥିବ, ଦେନ୍ ଆମେ ଏ କ୍ଲିକ୍ କରିବା। ଦେନ୍ ତାପରେ ଅଛି ଟ୍ରାନ୍ସଫର୍ ଟୁଲ୍, ହେଉଛି କ୍ୟୁ। କ୍ୟୁ ମାରିଲେ ଆମର ଏଇଟା ସିଲେକ୍ସନ୍ ହେଇଯିବ। ଦେନ୍ ତାପରେ ଆସିବ ଆମର ଲାସୋ ଟୁଲ୍। ଲାସୋ ଟୁଲ୍ରେ ଆମେ କ'ଣ କରିବା? କିଛି ବି ଅବଜେକ୍ଟ ଆମର ଯଦି କିଛି ଦରକାର ନଥାଏ କୌଣସି ଜିନିଷ, କିଛି ବି ଡ୍ର କରିପାରିବା। କିଛି ବି ଯଦି ଚାହିଁବା, ଆମେ ସେଥିରେ କିଛି ବି ଡ୍ର କରିପାରିବା। ଦେନ୍ ତାପରେ ହେଉଛି କ'ଣ ନା କ୍ଲାସିକ୍ ବ୍ରସ୍ ଟୁଲ୍। ଦୁଇଟା ଯାକ ସେମ୍ ଅଛି, କିନ୍ତୁ କାମ ଗୁଡ଼ା ତାର ଅଲଗା ଅଲଗା ଅଛି। ଦେନ୍ ତାପରେ ଆସିବ ଇରେଜର ଟୁଲ୍। ଇରେଜର ଟୁଲ୍ରେ ଆମର କାମ କ'ଣ ନା ଯେକୌଣସି ଆମେ କିଛି ଡ୍ର କରିଥିବା, କିଛି ବି ଡ୍ରଇଂ କରିଦେଇଛେ, ଦେନ୍ ଆମକୁ ପୁରା କାଟିବାର ଅଛି, ଦେନ୍ ଆମର ଏଇଠି ଅପସନ୍ ବି ବହୁତ ସାରା ଅଛି ଇରେଜର ଟୁଲ୍ରେ। ଯେଉଁଟା ଆପଣ ଚାହିଁବେ ଯେ ଯେଉଁ ଟାଇପ୍ର ଇରେଜ୍ କରିବା ପାଇଁ, ତ କରିପାରିବେ ସେଇଟା ଇରେଜ୍। ଦେନ୍ ତାପରେ ଆସିଯିବ କ'ଣ ଆମର ରେକ୍ଟାଙ୍ଗେଲ୍ ଟୁଲ୍। ତ ସେଥିରେ କାମ କ'ଣ? ଆମେ କିଛି ବି ବକ୍ସ ତିଆରି କରିବାକୁ ଯଦି ଚାହିଁବା, ଦେନ୍ ସେଥିରେ ଇଜିରେ ଯେମିତି ଆମକୁ ଲାଇନ୍ ଡ୍ର କରିକି କରିବାକୁ ପଡ଼ିବନି, କେବଳ ଗୋଟେ ଆର୍ ନେଇକି, ସର୍ଟକଟ୍ କି ତାର ଆର୍, ଆର୍ ନେଇ ସାରିଲା ପରେ ସେଟାକୁ ଏଇ ଟାଇପ୍ର କିଛି ଟାଣିପାରିବା ଆମେ ଆର୍ ନେଇକି। ଦେନ୍ ତାପରେ ଆସିବ କ'ଣ ନା ଆମର, ତାପରେ କ'ଣ ଆସିବ? ଦେନ୍ ଲାଇନ୍ ଟୁଲ୍। ଲାଇନ୍ ଟୁଲ୍ର କାମ କ'ଣ? କିଛି ବି ଜିନିଷ ଆମେ ଏମିତି ସିଧା ଗାର ନେଇକି ଆମେ କିଛି ବି ଡ୍ର କରିପାରିବା। କିଛି ବି ଯଦି ଆମର ଇଚ୍ଛା ହୁଏ ଏମିତି ଆମକୁ ଟାଣିବା ପାଇଁ, ଦେନ୍ କିଛି ବି ଲାଇନ୍ ଟୁଲ୍ର କାମ ହେଉଛି ଆମେ କିଛି ବି ଲାଇନ୍, ପୁଣି କୌଣସି ଜିନିଷ ଆମେ ଏମିତି ସିଧା ଭାବରେ ଲାଇନ୍ ଡ୍ର କରିପାରିବା। ଦେନ୍ ତାପରେ ଆସୁଛି କ'ଣ? Pen tool. ପେନ୍ ଟୁଲ୍ର କାମ କ'ଣ ହେଉଛି ନା କୌଣସି ଜିନିଷ ଆମେ ଯଦି ଡ୍ର କରୁଛେ, କିଛି ବି କର୍ଭ ଲାଇନ୍ ମେଣ୍ଟେନ୍ କରିବା ପାଇଁ ଚାହିଁବା, ତ ଏଇ ଟାଇପ୍ର କିଛି ହେଇପାରିବ ପେନ୍ ଟୁଲ୍ରେ। ତାପରେ ଆସୁଛି କ'ଣ ନା ଟେକ୍ସଟ ଟୁଲ୍। ଟେକ୍ସଟ ଟୁଲ୍ରେ କ'ଣ ନା ଆମେ କୌଣସି ଜିନିଷ ଟେକ୍ସଟ କରିପାରିବା। ମାନେ କୌଣସି ଜିନିଷ ବି ଯଦି ଆମର କିଛି ଆନିମେଟ୍ରେ କିଛି ବି ଜିନିଷ ଦରକାର, ଲେଟର୍ ୱାଇଜ୍ ଦରକାର, ତ ଆମେ କିଛି ବି ଟାଇପିଂ କରିପାରିବା, ଲେଟର୍ କିଛି ଲେଖିପାରିବା। ତ ଟେକ୍ସଟ ଟୁଲ୍ର କାମ ହେଉଛି କିଛି ବି ଆମେ ଟେକ୍ସଟ ମାନେ କିଛି ବି ଜିନିଷ ଲେଖିପାରିବା। ଦେନ୍ ତାପରେ ଆସିବ କ'ଣ ଆମର ଟେକ୍ସଟ ଟୁଲ୍ ପରେ ଆମର ଆସିଲା print basket tool। Print basket ଟୁଲ୍ର କାମ ହେଉଛି କି ଆମେ କୌଣସି ଅବଜେକ୍ଟକୁ ଡ୍ରଇଂ କଲର୍ ଫିଲ୍ କରିପାରିବା। ଦେନ୍ ତାପରେ ଆସିଯିବ ଆମର କ'ଣ? I drop. I drop ମାନେ କ'ଣ? ଆମେ କୌଣସି ଜାଗାରୁ, କୌଣସି ଜିନିଷରୁ କିଛି ବି ଜିନିଷ କଲର୍ ପିକ୍ କରିପାରିବା। ଯେମିତିକି କିଛି ଗୋଟେ ଡ୍ର କଲେ କଲର୍ ଫିଲ୍ କରିବାର ଅଛି, ଦେନ୍ ଆମକୁ ଆଇରେ, ମାନେ ତା ସର୍ଟକଟ୍ କି ହେଉଛି ଆଇ, ଆଇରେ ଆମେ କଲର୍ ଫିଲ୍। ଦେନ୍ ଏଟା ହେଉଛି ଆମର ଆସେଟ୍ ୱାର୍ପ ଟୁଲ୍। ଏଟାରେ ଆମର ଯେତେବେଳେ ଆନିମେସନ୍ ଶିଖିବା, ସେତେବେଳେ ଆମର କାମ ହେଇଥାଏ ଦରକାର। ହ୍ୟାଣ୍ଡ ଟୁଲ୍ର କାମ କ'ଣ? ଆମେ କୌଣସି ଅବଜେକ୍ଟକୁ ଏପଟ ସେପଟ କରିପାରିବା। ଦେନ୍ ତାପରେ ଆସିଯିବ କ'ଣ ନା ଜୁମ୍ ଟୁଲ୍। ଜୁମ୍ ଟୁଲ୍ରେ ଯେମିତିକି ଜେଡ଼୍ ମାରିଦେଲେ, ତାପରେ କ୍ଲିକ୍ କରିଦେଲେ ସେ କ୍ୟାମେରା ବଡ଼ ହେଇଯିବ। ଯେମିତିକି control minus, control plus। Control minus କଲେ କ୍ୟାମେରା ସାଇଜ୍ ବଡ଼ ହେବ, କଣ୍ଟ୍ରୋଲ ମାଇନସ୍ କଲେ କ୍ୟାମେରା ସାଇଜ୍ ଛୋଟ ହେବ। ଦେନ୍ ତାପରେ ଆମେ ଜାଣିବା ଜୁମ୍ ଟୁଲ୍। ଆଉ ଗୋଟେ ଯେଉଁଟା ରହିଲା ଡ୍ରାଗ୍ ଆଣ୍ଡ ଡ୍ରପ୍ ଟୁଲ୍, ସେଇଟା ଆମେ ଆନିମେସନ୍ ଟାଇମ୍ରେ ଜାଣିବା। ତ ଆଜି ପାଇଁ ଏତିକି। ହେ ଏଭ୍ରିୱାନ୍, ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିବାକୁ ଯେମିତି ନ ଭୁଲନ୍ତି, କାରଣ ଆସୁଥିବା ଭିଡ଼ିଓ ମାଧ୍ୟମରେ ମୁଁ ବହୁତ କିଛି ଆପଣମାନଙ୍କ ପାଇଁ ପୁଣି ନେଇ ଆସିବି, ଯେମିତିକି ଆପଣମାନଙ୍କୁ ଆଡବ୍ ଆନିମେଟ୍ ଆଉ ସବୁଗୁଡ଼ା ଟୁଲ୍ସ। ତ ସେମିତି ମୁଁ ନେକ୍ସଟ ରିଗିଂ, ଟ୍ରେସିଂ, କ୍ୟାରେକ୍ଟର କେମିତି କଥା କହୁଛନ୍ତି, କେମିତି ଆନିମେସନ୍ ହେଉଛି, ସେଇଟା ମୁଁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।